ଗ୍ରାମ୍ୟ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ତେବେ ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମ୍ୟ କମିଟି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ନିକଟରେ ଲଙ୍ଗଳେଶ୍ୱର ବିକାଶ ମଞ୍ଚ ନାମରେ ଏକ ସଂଗଠନ ହୋଇଥିବା ବେଳେ ଏହି ସଂଗଠନ ଲଙ୍ଗଳେଶ୍ୱର ମହୋତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ଲଙ୍ଗଳେଶ୍ୱର ଗ୍ରାମ୍ୟ କମିଟିର ସଦସ୍ୟ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ କରିଛନ୍ତି ଯେ ବିଗତ ଦିନରେ ଲଙ୍ଗଳେଶ୍ୱର ନାମରେ ବହୁ ସଂଗଠନ ଓ ମହୋତ୍ସବ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମଗୁଡ଼ିକରେ ଗ୍ରାମ୍ୟ କମିଟିକୁ ଉପେକ୍ଷା କରାଯାଇଥିବା ବେଳେ ଲଙ୍ଗଳେଶ୍ୱର ଗ୍ରାମର ବାହାରର ଲୋକମାନେ ଏଥିରେ ମୁଖ୍ୟ ଭୂମିକା ରହି ଅର୍ଥ ଆତ୍ମସାତ କରିଥିବାର ଗ୍ରାମବାସୀ ଅଭିଯୋଗ କରିବା ସହିତ ଗ୍ରାମ୍ୟ କମିଟିର ବିନା ସହଯୋଗରେ ଏପରି ବାହାରର ଲୋକମାନଙ୍କୁ ନେଇ ସଂଗଠନ କିମ୍ବା ମହୋତ୍ସବ କରିବାକୁ ଉଦ୍ୟମ କରାଯାଏ। ତେବେ ଲଙ୍ଗଳେଶ୍ୱର ଗ୍ରାମବାସୀ ଓ ଗ୍ରାମ୍ୟ କମିଟି ଏହାର ତୀବ୍ର ବିରୋଧ କରାଯିବାର କଥା ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଥିଲେ। ତେବେ ଏନେଇ ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ କରାଯିବ ବୋଲି ଗ୍ରାମ୍ୟ କମିଟିର ସଭାପତି ଅକ୍ଷୟ କୁମାର ପାତ୍ର ପ୍ରକାଶ କରିଛନ୍ତି। ତେବେ ଲଙ୍ଗଳେଶ୍ୱର ବିକାଶ ମଞ୍ଚରେ ଥିବା ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ବିଗତ ଦିନରେ ଲଙ୍ଗଳେଶ୍ୱର ନାମରେ ବହୁ ସଂଗଠନ କରିଥିବା ବେଳେ କେବଳ ଅର୍ଥ ଆତ୍ମସାତ କରି ଲଙ୍ଗଳେଶ୍ୱରକୁ ବଦନାମ କରିଥିବାର ଅଭିଯୋଗ କରିଛନ୍ତି। ତେବେ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଲଙ୍ଗଳେଶ୍ୱର ଗ୍ରାମ୍ୟ କମିଟିର ସଭାପତି ଅକ୍ଷୟ କୁମାର ପାତ୍ର, ଉପସଭାପତି ମନୋରଞ୍ଜନ ଆଚାର୍ଯ୍ୟ, ମନୋଜ କୁମାର ଜେନା, ଜଗତ ଜୀବନ ଦାସ, ବଣିହାଡିଆଁ ପଞ୍ଚାୟତ ସମିତିର ସଭ୍ୟ କଟି ମାରାଣ୍ଡି ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।
ଭାଇ, ନାଁଟା କଣ କହିଲେ?
ମୋ ନାଁ ହେଉଛି ମନୋରଞ୍ଜନ ଆଚାର୍ଯ୍ୟ, ଗ୍ରାମ ପରିଚାଳନା କମିଟିର ଉପସଭାପତି।
ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଲଙ୍ଗଳେଶ୍ୱରର ବହୁ ଅନୁଷ୍ଠାନ ଥିବା ସତ୍ତ୍ୱେ ଏଠି ବାହାରୁ କିଛି ଲୋକ ଆସି ଲଙ୍ଗଳେଶ୍ୱର ନାଁକୁ ବଦନାମ କରିବା ପାଇଁ କିଛି ବିକାଶ ମଞ୍ଚ, କିଛି ମଞ୍ଚ, ଏଇଭଳି ଅନୁଷ୍ଠାନ ସବୁ ଗଢ଼ି ଉଠି ସାଧାରଣ ଲୋକଙ୍କ ପାଖରୁ ପଇସା ଲୁଟତରାଜ କରି ଲଙ୍ଗଳେଶ୍ୱରକୁ ବଦନାମ କରିବା ଉଦ୍ଦେଶ୍ୟରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଚାଲିଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଡାକିଥିଲୁ ଏବଂ ତାର ସବିଶେଷ ତଥ୍ୟ ଆମେ ଦେଇଛୁ। କିନ୍ତୁ ଆଗାମୀ ଦିନରେ ଯଦି ସେମାନେ ସେସବୁ ବନ୍ଦ ନ କରି ତାର କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ପ୍ରଶାସନକୁ ଦୃଢ଼ ଭାବରେ ଜଣାଇବୁ।
ଭାଇ, ନାଁଟା କଣ କହିଲେ ଟିକେ?
ମନୋଜ କୁମାର ଜେନା।
ଆଜିର କାର୍ଯ୍ୟକ୍ରମ?
ଆଜି ଆମେ ଶୁଣିବାକୁ ପାଉଛୁ ଯେ ଲଙ୍ଗଳେଶ୍ୱର ଗୋଟେ ବିକାଶ ମଞ୍ଚ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଲଙ୍ଗଳେଶ୍ୱର ଅଗୋଚରରେ ସୃଷ୍ଟି କରିବାକୁ ଯାଉଛନ୍ତି। ବିକାଶ ଆମେ ଦୀର୍ଘ ଦିନ ଧରି ଦେଖୁଛୁ, ସେଇ ବ୍ୟକ୍ତିମାନେ ଏଠି ବାରମ୍ବାର ଅନୁଷ୍ଠାନ କରି, ବାରମ୍ବାର ପାଣ୍ଠି ସଂଗ୍ରହ କରି ତାର କୌଣସି ହିସାବ ନିକାଶ ହେଉନାହିଁ କିମ୍ବା ଆମକୁ କୌଣସି ଆମ ଗୋଚରକୁ କିଛି ଆଣୁନାହାନ୍ତି। ବିକାଶ ହଉ, ଯଦି ବିକାଶ ହେବ ଲଙ୍ଗଳେଶ୍ୱରର ପରିଚାଳନା କମିଟି ସେଥିରେ ସାମିଲ ହେବ ଏବଂ ଲିଡ଼ିଂ ନେବ ଲଙ୍ଗଳେଶ୍ୱର ପରିଚାଳନା କମିଟି ଏବଂ ତା ମାଧ୍ୟମରେ ବନ୍ଧୁମାନେ ରହିକି ଯଦି ବିକାଶ କରିବେ, ଆମ ସେଇନ ଦ୍ୱିମତ ନୁହଁ, ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ଲଙ୍ଗଳେଶ୍ୱର ପରିଚାଳନା କମିଟିକୁ ବାଦ ଦେଇକି କିଛି ବି ସମ୍ଭବ ନୁହେଁ, ଏହା ଆମର ଦାବି ଏବଂ ଆଗାମୀ ଦିନରେ ମଧ୍ୟ ଏ ବାବଦରେ ଆମେ ଅବଗତ କରିବୁ ପ୍ରଶାସନକୁ। ମୁଖ୍ୟତଃ ଏ ଅଞ୍ଚଳର ଲୋକମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଶିକ୍ଷା କ୍ଷେତ୍ର ଉପରେ, ଶିକ୍ଷାନୁଷ୍ଠାନ ଉପରେ ନିର୍ଭର କରନ୍ତି। ଆଜି ଦୀର୍ଘ ଦିନରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଥିଲେ ବି ଆଖି ଦୃଶିଆ ତାର ଉନ୍ନତି ହେଇନାହିଁ। ଆଜି ଯାହା ଫାର୍ମାସିଷ୍ଟ ସେବାରେ ଆମ ସ୍ୱାସ୍ଥ୍ୟ କେନ୍ଦ୍ରଟି ଚାଲିଛି, ଏଇ ଆମ ଶିକ୍ଷାନୁଷ୍ଠାନରୁ ଯେଉଁ ସାଂସଦ ମହୋଦୟ ଯାଇଥିଲେ, ସେ ମଧ୍ୟ ଏହାର କୌଣସି ସମାଧାନ ଏପର୍ଯ୍ୟନ୍ତ କରିନାହାନ୍ତି। ବହୁତ ସମାଜସେବୀ ଆସନ୍ତି, କିନ୍ତୁ ଡାକ୍ତର ଗୋଟେ ଆମ ଅଞ୍ଚଳକୁ ଦେଇପାରୁନାହାନ୍ତି। କିନ୍ତୁ ଉନ୍ନତି ବିକାଶ ଏ ନାମରେ କିନ୍ତୁ ଲୁଟତରାଜ ଚାଲିଛି। ତେଣୁ ଆମେ ପ୍ରକୃତରେ ବିକାଶ ଚାହୁଁ, କିନ୍ତୁ ଏଇ ଯେ ବିକାଶ ମଞ୍ଚ ଭେଲିକି ଆମେ ଗ୍ରାମବାସୀ କେବେ ଏହାକୁ ପ୍ରଶ୍ରୟ ଦେବୁ ନାହିଁ।
ଟିକେ ନାଁଟା କହିବେ?
ଜଗଜୀବନ ଦାସ।
ଆଜିର ଯୋଉ ସାମ୍ବାଦିକ ସମ୍ମିଳନୀ ବିଷୟରେ।
ଆଜି ଆମର ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ, ଲଙ୍ଗଳେଶ୍ୱର ବିକାଶ ପରିଷଦ ଗଠନ ଗୋଟେ ହେଉଛି। ସେ ବିକାଶ ପରିଷଦ ଲଙ୍ଗଳେଶ୍ୱରରେ ଗୋଟେ ବିକାଶ ମହୋତ୍ସବ କରିବେ ବୋଲି ଯୋଜନା କରୁଛନ୍ତି। କିନ୍ତୁ ଆମେ ଏଇ ବିକାଶ ମହୋତ୍ସବକୁ ବିରୋଧ କରିବାର ଉଦ୍ଦେଶ୍ୟ ଯେ ବିଗତ ଦିନର ଯେଉଁମାନେ ଏଠି କିଛି ନ୍ୟସ୍ତ ଶକ୍ତି ବ୍ୟକ୍ତିମାନେ ଯେଉଁମାନେ ପଇସା ହରିଲୁଟ କରିଛନ୍ତି, ବିକାଶ କରିବେ ବୋଲି ଆସିକି ମହୋତ୍ସବ କରିଛନ୍ତି, ହରିହାଟ କରିଛନ୍ତି, ସେମାନେ ସବୁ ଏଠି ହରିଲୁଟ କରିଛନ୍ତି, ଅର୍ଥ ହରିଲୁଟ କରିଛନ୍ତି। ତେଣୁ ଆମର ଦାବି ଯେ ଲଙ୍ଗଳେଶ୍ୱରର ଗ୍ରାମବାସୀଙ୍କୁ ବିଶ୍ୱାସକୁ ନେଇକି ଏ କାର୍ଯ୍ୟକ୍ରମ କରାଯାଉ, ନହେଲେ ଆମେ ଏ ବାବଦକୁ ଦୃଢ଼ ବିରୋଧ କରିବୁ।
ଧନ୍ୟବାଦ। ଭାଇ, ନାଁଟା କଣ କହିବେ ଟିକେ?
ମୋ ନାଁ ସୁନାରାମ ମାରାଣ୍ଡି।
ଲଙ୍ଗଳେଶ୍ୱର ଆଦିବାସୀ ସାହିର ଜଣେ ବୁଝାମଣା ଲୋକ। ମୁଁ ବିଶେଷ କରି ଆମ ସାହି କଥା ବୁଝାମଣା କରେ। ଆଜି ଶୁଣନ୍ତୁ, ଆଜି ଯାହାକି ଆମର ସାମ୍ବାଦିକ ସମ୍ମିଳନୀ, ଆମେ ଯାହାକି ଆଜି ଆଲୋଚନା କଲୁ, ଆମର ଏ ଲଙ୍ଗଳେଶ୍ୱରରେ ବହୁତ ବାହାର ଲୋକ ଆସି ଏମିତି ବେପାର ବାଣିଜ୍ୟ କରନ୍ତି, ମିଛ ସତ କହିକି ବହୁତ ପଇସା ଏଠୁ ଲୁଟ୍ କରନ୍ତି। କିନ୍ତୁ ବିଶେଷ କରି ଆମ ଲଙ୍ଗଳେଶ୍ୱର ଗାଁରେ ଯାଏ, ଲଙ୍ଗଳେଶ୍ୱର ନାଁରେ ଯାଏ। ଆମେ ଯାହା ଆଜି ଜାଣିବାକୁ ପାଉଛୁ, ଆଉ ଏମିତି କେବେ ଭୁଲ କରିବୁ ନାହିଁ। ତାଙ୍କୁ ଏଭଳି ବି ତାଙ୍କୁ ମଧ୍ୟ ଚାନ୍ସ ଦିଆଯିବନି, ଏଠି କରିତେ ତାଙ୍କୁ ବି ଦେବା ନାହିଁ। ଆମର ଏଇଟା ହେଉଛି ପୁରା ନିଷ୍ପତ୍ତି।
ନିକଟରେ ଲଙ୍ଗଳେଶ୍ୱର ବିକାଶ ମଞ୍ଚ ନାମରେ ଗୋଟେ ମଞ୍ଚ ଗଠନ ହେବା ପାଇଁ ଯାଉଛି।
ଆଜ୍ଞା, ତାକୁ କରି ନାଇଁ, ଆମେ କରିଦେବୁନି ତାକୁ, ଆମେ କରିଦେବୁନି।
କଣ କହିବେ
ଯେହେତୁ ଆମେ ଲଙ୍ଗଳେଶ୍ୱର ଲୋକ, ସେଥିରେ କେହି ସାମିଲ ନାହୁଁ।
ଯଦି ଆପଣ ଆଗାମୀ ଦିନ ଆପଣ କ'ଣ ଇଏ ନେବେ?
ନାଇଁ, ସେ ଚିନ୍ତାଧାରା ପରେ ଆମେ ତାଙ୍କ ସହିତ ମିଶିବୁ କି ସେ ଆମ ସହିତ ମିଶିବେ, ଆମେ ଏ ବିଷୟରେ କେବେ ତ ଚିନ୍ତାଧାରା ନେଇନୁ କି ଆଲୋଚନା ମଧ୍ୟ କରିବୁ। କିନ୍ତୁ ସେମାନେ ଏବେ ନିଜେ ନିଜେ ହିଁ କରିବାକୁ ଯାଉଛନ୍ତି। ଆମେ ଯାହା ଶୁଣିତେ ପାଇଲୁ, ଆମେ ତାଙ୍କୁ କରେଇ ଦେବୁ ନାହିଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସଞ୍ଜୟ ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।